ପବିତ୍ର ମହାଶିବରାତ୍ରି ନନ୍ଦପୁରର ଐତିହାସିକ ଶୈବପୀଠ ନନ୍ଦ ଶୈବ ପୀଠରେ ଆଜି ଆଶାତୀତ ଭକ୍ତଙ୍କ ଭିଡ଼, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଶିବରାତ୍ର ଶୈବ ପୀଠରେ ପାଳନ କରାଯାଇନଥିଲା ବେଳେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିନଥିଲା। ହେଲେ ଚଳିତ ଶିବରାତ୍ରରେ କରୋନା ମହାମାରୀ, କରୋନା ପ୍ରକୋପ ଟିକେ କମିଥିବା ବେଳେ ଭକ୍ତ ଓ ଭଗବାନ ମଧ୍ୟରେ ଆଜି ମିଳନର ସୁଯୋଗ ମିଳିଛି। ତେବେ ଦୂର ଦୂରାନ୍ତରୁ ଭକ୍ତମାନେ କିଏ ଚାଲି ଚାଲି ମଧ୍ୟ ଆସି ଆଜି ଆପଣ ଦେଖୁଥିବେ, ମନ୍ଦିରରୁ ରାସ୍ତା ପର୍ଯ୍ୟନ୍ତ ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଭକ୍ତଙ୍କ ମନରେ ଆକୁଳ ମିନତି ରହିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଶିବଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି ଏସବୁ ଆକୁଳ ମିନତି, ତେବେ ଆମେ ପଚାରି ବୁଝିବା। ଆମ ସହିତ ଲମ୍ବା ଲାଇନ୍ରେ ଭକ୍ତମାନେ ଅଛନ୍ତି। କୋଉଠୁ ଆସୁଛନ୍ତି?
ଆଜ୍ଞା, ମୋ ନାଁ ମଧୁସୂଦନ ତରାଇ। ମୁଁ ସର୍ବାପୁର ଆସିଛି, ବିକେପୁର ଗ୍ରାମ ପଞ୍ଚାୟତ।
ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଶିବରାତ୍ରି ହୋଇନଥିଲା, ତ ମନରେ କିପରି ଦୁଃଖ ଥିଲା, ଆଗଭର ଥିଲା, ଆଜି ସୁଯୋଗ ମିଳିଛି, କ'ଣ କହିବେ?
ନାଇଁ, ଏଇଟା ଗୋଟେ ଆମର ଗୋଟେ ସୌଭାଗ୍ୟ। 2 ବର୍ଷ ହେଇଗଲା ମାନେ ମନ୍ଦିର ଖୋଲା ହେଇନଥିଲା। ତେଣୁ ଆଜି ଗୋଟେ ସୌଭାଗ୍ୟ ମନେ କରୁଛୁ ଯେ ଦୂର ଦୂରାନ୍ତର ମଧ୍ୟ ଆସିକି ଆମେ ଟିକେ ମହାପ୍ରଭୁଙ୍କର ଯେଉଁ ସିଦ୍ଧେଶ୍ୱର ପୀଠରେ ଆମେ ଅଛୁ, ତାଙ୍କର ଦର୍ଶନ ପାଇଁ ବୋଲି ଆମେ ବହୁତ ଆଶା କରୁଛୁ। ଆଉ ଏଇଟା ଗୋଟେ ସୌଭାଗ୍ୟ ବୋଲି ମୁଁ ଆଶା କରୁଛି।
କୋଉଠୁ ଆସିଛ ଭାଇନା? କୁନ୍ତି ନେଲେ ଅଛୁ? ମାଝିପୁଟି ନେଲେ ଅଛୁ। 2 ବର୍ଷ ହେଲା ଶିବରାତ୍ରି ହୋଇ ନାହିଁ, ଏଇ ବର୍ଷ ଶିବରାତ୍ରି ହୋଇଲାନି, କେମିତି ଲାଗିଲାନି?
ଭଲ ଲାଗିଲା।
ଭଲ ଲାଗିଲାନି? କୋଉଠି ଭଲ ଲାଗିଲାନି?
ନାଇଁ, ଭଲ ଲାଗିଲା।
ହଁ, କେମିତି ଭଗବାନ ସହିତ ଆଜି ଦେଖା କରିବ, ଲାଇନରେ ଠିଆ ହେଇଛ, ଯେତେ ଡେରି ହେଲେ ମଧ୍ୟ ଠିଆ ହେବ ନାଇଁ?
ହଁ।
ବର୍ତ୍ତମାନ କିଛି ଭକ୍ତ କହିଛନ୍ତି ଯେ ଭଗବାନ ଆଉ ଭକ୍ତଙ୍କ ମିଳନ ହେବ। 2 ବର୍ଷ ହେଲା କୋଭିଡରୁ ତାকে ରହିଛି। ମା, କୋଉଠୁ ଆସିଛ ମା? କୁନ୍ତି ନେଇ ଆଇଲୁ ଅଛୁ? ଗାଗଡ଼ା ପଣ୍ଡି ନେଇ ଆସିଛନ୍ତି ମା। 2 ବର୍ଷ ହେଲା ଶିବରାତ୍ରି ହୋଇ ନାହିଁ, ଏ ବର୍ଷ ହୋଇଲାନି, ଏ କରୋନା ଯୋଗୁଁ ବନ୍ଦ ରହିଲା ମନ୍ଦିର, କେମିତି ଲାଗିଲାନି?
ଭଲ ଲାଗିଲାନି।
ଭଗବାନଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ।
ହଁ, ଲମ୍ବା ଲାଇନ ଲଗାଇଛୁ, କାଇଟା ମାଂସ ଭଗବାନଙ୍କୁ କହ, ଭଗବାନକେ କାଇଟା ମାଂସ?
କାଇଟା ମାଗବି, ମୁଁ ସୁଖ ଶାନ୍ତି ରହିବି ବୋଲି।
ଧନ୍ୟବାଦ। ସେ କହିଛନ୍ତି ସୁଖ ଶାନ୍ତି ରହିବେ ବୋଲି ସେ କହିଛନ୍ତି। ତ ଆମ ସହିତ ଆଉ କିଛି ତରୁଣୀ ରହିଛନ୍ତି, ତାଙ୍କ ମନରେ କ'ଣ ରହିଛି। କୋଉଠୁ ଆସିଛ ମା? ନନ୍ଦପୁର ଆସିଛ। 2 ବର୍ଷ ହେଲା ଶିବରାତ୍ରି ହେଇନଥିଲା, ଏ ବର୍ଷ ଶିବରାତ୍ରି ହେଉଛି, ଆସିଛନ୍ତି, କ'ଣ ମାଗିବେ ଭଗବାନ?
15 ମିନିଟ୍।
ଘରେ ଭଲସେ ରୁହନ୍ତୁ ବୋଲି ମାଗିବେ। ଆମ ସହିତ ଆଉ କିଛି ରହିଛନ୍ତି ମା ମାନେ। ମା, କୋଉଠୁ ଆସିଛ ମା? କୁମାରପୁରରୁ ଆସିଛ। ତ 2 ବର୍ଷ ହେଲା ଶିବରାତ୍ରି ହୋଇନାହିଁ, ଏ ବର୍ଷ ସରିଲାନି, ଏତେ ଦୂରରୁ ଆସିଛ, କେମିତି ଲାଗୁଛି? କ'ଣ ମାଗିବ ଭଗବାନଙ୍କୁ? ହଁ, ସମସ୍ତେ ମନାସି କରିବେ, ଘରର ସୁଖ ଶାନ୍ତି କାମନା କରିବେ, ଭଗବାନଙ୍କୁ ମାଗିବେ।
ଆଉ ଗୋଟେ ମିନିଟ୍ ପଜ୍।
ରହିଛି, ଭକ୍ତଙ୍କ ମନରେ ଆଦର ରହିଛି, ଭକ୍ତ ମନରେ ଶ୍ରଦ୍ଧା ରହିଛି। ଆଜି ଭକ୍ତମାନେ ଯେଉଁଭଳି ଶ୍ରଦ୍ଧା ଭାବରେ ଆସିଛନ୍ତି, ତ ଆମେ ପଚାରିବୁ ଯେ ଭଉଣୀ, କୋଉଠୁ ଆସିଛନ୍ତି? ମୁନିଗୁଡ଼ାରୁ ଆସିଛନ୍ତି। ଆଜି ଭଗବାନଙ୍କୁ ଯେଉଁ ନନ୍ଦପୁରର ଯେଉଁ ଶୈବପୀଠ ରହିଛି, 2 ବର୍ଷ ହେଲା ସାରା ଦେଶରେ ବନ୍ଦ ରହିଥିଲା, ଆଜି ଯେଉଁ ଖୋଲା ହେଇଛି, କେମିତି ଲାଗୁଛି? ଭଲ। ହଁ, କ'ଣ ମନାସି, କ'ଣ ମାନସିକ କରିବେ, କ'ଣ ମାଗିବେ ଭଗବାନ, କ'ଣ ମାଗିବେ, କ'ଣ ମାଗିବେ କୁହନ୍ତୁ। ହଁ, ବର୍ତ୍ତମାନ ଦେବ ଆଦି ଦେବ ମହାଦେବଙ୍କ ନିକଟରେ ଗହଣରେ ସମସ୍ତେ ନିଜ ନିଜ ପରିବାର ସାଙ୍ଗକୁ ବିଶ୍ୱ ଶାନ୍ତି ଓ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମନାସିବେ ବୋଲି ଭକ୍ତମାନେ ପ୍ରକାଶ କରିଥାନ୍ତି। ତେବେ ସମସ୍ତ ଭକ୍ତ ମାନଙ୍କର ମନସ୍କାମନା ଦେବ ଆଦି ଦେବ ମହାଦେବ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।